ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯାତ୍ରା ପୁସ୍ତକ ଦ୍ୱିତୀୟ ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଗୋଟିଏ ନଳନିର୍ମିତ ପେଡ଼ି। ଏଠାରେ ଏହି ପ୍ରକାର ଲେଖା ଅଛି, ଅନନ୍ତର ଲେବୀ ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବୀ ବଂଶଜାତା ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏ ଗୋପନରେ ରଖିଲା। ତହିଁ ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବନରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ଅନନ୍ତର ଫାରୋଙ୍କର କନ୍ୟା ସ୍ନାନ ନିମନ୍ତେ ନଦୀକି ଆସନ୍ତେ ତାହାର ସହଚରୀଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ଏଥିମଧ୍ୟରେ ସେ ନଳବନରେ ଗୋଟିଏ ପେଡ଼ି ଦେଖି ତାହା ଆଣିବାକୁ ଆପଣା ଦାସୀକି ପଠାଇଲା। ସେ ପେଡ଼ି ଫିଟାଇ ସେହି ବାଳକକୁ ଦେଖିଲା, ଆଉ ଦେଖ, ସେହି ବାଳକ କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, "ଏଇଟି ଏବ୍ରୀୟ ବାଳକ।" ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, "ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକଟିକି ସ୍ତନ୍ୟପାନ କରାଇବା ପାଇଁ କି ଏବ୍ରୀୟା ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକି ଡାକି ଆଣିବି?" ତହିଁରେ ଫାରୋଙ୍କର କନ୍ୟା କହିଲା, "ଯାଅ।" ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାହାକୁ କହିଲା, "ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମକୁ ବର୍ତ୍ତନ ଦେବି।" ତହିଁରେ ସେ ସ୍ତ୍ରୀ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଅନନ୍ତର ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କର କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା। ତେଣୁ ସେ ତାହାର ନାମ ମୋଶା ଅର୍ଥାତ୍ ଆକର୍ଷିତ ଦେଲା, କାରଣ ସେ କହିଲା, "ମୁଁ ଜଳରୁ ଏହାକୁ ଆକର୍ଷଣ କଲି।" ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଲେବୀ ବଂଶଜାତ ଜଣେ ମନୁଷ୍ୟ ଲେବୀ ବଂଶଜାତ ଜଣେ କନ୍ୟାକୁ ବିବାହ କଲେ ଏବଂ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେମାନଙ୍କ ଶିଶୁକୁ ନୀଳ ନଦୀରେ ପକାଇ ନ ପାରି ତାହାକୁ 3 ମାସ ପର୍ଯ୍ୟନ୍ତ ଗୋପନରେ ରଖି ତାହାର ଲାଳନ ପାଳନ କଲେ। କିନ୍ତୁ ଶିଶୁଟି ଯେତେବେଳେ ବୃଦ୍ଧି ପାଇଲା, ସେମାନେ ତାହାକୁ ଆଉ ଗୋପନରେ ରଖିପାରିଲେ ନାହିଁ। ଏଣୁ ନଳନିର୍ମିତ ଗୋଟିଏ ପେଡ଼ିରେ ମାଟିଆ ତେଲ ଓ ଝୁଣା ଲେପନ କରି ତହିଁରେ ଶିଶୁଟିକୁ ରଖି ନୀଳ ନଦୀ ତୀରରେ ଥିବା ନଳ ମଧ୍ୟରେ ଭସାଇ ଦେଲେ। ଏହା ଆମେ 1 ପଦରୁ 4 ପଦ ମଧ୍ୟରେ ଦେଖୁଅଛୁ। ସେହି ସମୟରେ ଫାରୋଙ୍କର ଝିଅ ନଦୀରେ ସ୍ନାନ କରିବା ନିମନ୍ତେ ଆସି ପେଡ଼ି ଭିତରେ ଥିବା ଶିଶୁଟିକୁ ପାଇଲେ। କାନ୍ଦୁଥିବା ଶିଶୁଟି ପ୍ରତି ଫାରୋଙ୍କ ଝିଅ ଦୟାରେ ବିଗଳିତ ହେଲେ ଏବଂ ଶିଶୁଟିର ଭଉଣୀ ଯିଏ ତାର କଣ ହେବ ତାହା ଦେଖୁଥିଲେ। ସେ ଯାଇ ଶିଶୁଟିକୁ ସ୍ତନ୍ୟପାନ କରାଇବା ନିମନ୍ତେ ଏକ ଏବ୍ରୀୟା ସ୍ତ୍ରୀକୁ ଡାକିବାର ପ୍ରସ୍ତାବ ଫାରୋଙ୍କ ଝିଅକୁ ଦେଲେ। ସେ ଯାଇ ଶିଶୁଟିର ପ୍ରକୃତ ମାଙ୍କୁ ସ୍ତନ୍ୟପାନ କରାଇବା ନିମନ୍ତେ ଡାକି ଆଣିଲେ। ପରବର୍ତ୍ତୀ ସମୟରେ ଫାରୋଙ୍କ କନ୍ୟା ଶିଶୁଟିକୁ ଆପଣା ପୁତ୍ର ଭାବରେ ଗ୍ରହଣ କରି ତାହାର ନାମ ମୋଶା ଦେଲେ। 5 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ, ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି? ଆସନ୍ତୁ, ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 5 ପଦରୁ 6 ପଦ ଓ 10 ପଦ କୁହେ, ଈଶ୍ୱର ଅତ୍ୟନ୍ତ ଖରାପ ପରିସ୍ଥିତିକୁ ମଧ୍ୟ ବ୍ୟବହାର କରନ୍ତି। ଇସ୍ରାଏଲୀୟ ପୁତ୍ର ସନ୍ତାନ ମାନଙ୍କର ମୃତ୍ୟୁ ଆଦେଶ କରିଥିବା ଫାରୋଙ୍କର କନ୍ୟାଙ୍କ ଦ୍ୱାରା ମୋଶା ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷିତ ହେଲେ ଏବଂ ଫାରୋଙ୍କ ରାଜ୍ୟ ପ୍ରାସାଦରେ ସର୍ବୋତ୍ତମ ଶିକ୍ଷା ପାଇ ବୃଦ୍ଧି ପାଇଲେ। ସମସ୍ତ ଘଟଣାର ପ୍ରଭୁ ଈଶ୍ୱର କି ପ୍ରକାର ଜଣେ ବ୍ୟକ୍ତି ହେବା ନିମନ୍ତେ ମୋତେ ପରିଚାଳନା କରୁଅଛନ୍ତି।
ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଏହି ସ୍ଥାନରେ ଦେଖିବା। 1 ପଦ ଓ 2 ପଦ କୁହେ, ଈଶ୍ୱର ତାହାଙ୍କଠାରେ ବିଶ୍ୱାସ ଓ ତାହାଙ୍କୁ ଭୟ କରୁଥିବା ଲୋକମାନଙ୍କ ଦ୍ୱାରା ଆପଣା କାର୍ଯ୍ୟକୁ ସାଧନ କରନ୍ତି। ସମସ୍ତ ପାର୍ଶ୍ୱରୁ ବିପଦ ଘେରି ରହିଥିଲେ ସୁଦ୍ଧା ମୋଶାଙ୍କ ପିତାମାତା ବିଶ୍ୱାସର ଚକ୍ଷୁରେ ସେମାନଙ୍କ ପୁତ୍ରକୁ ଦେଖିଲେ। ପ୍ରେରିତ 7 ଅଧ୍ୟାୟ 20 ପଦ, ଏବ୍ରୀ 11 ଅଧ୍ୟାୟ 23 ପଦ। ସର୍ବୋତ୍ତମ ଭାବରେ ଆପଣା ଆପଣା ସନ୍ତାନମାନଙ୍କୁ ପ୍ରତିପାଳନ କରିବା ଯେତେ ଗୁରୁତ୍ୱପୂର୍ଣ୍ଣ, ଆମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଆପଣା ଆପଣା ସନ୍ତାନମାନଙ୍କୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା ମଧ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ପରିତ୍ରାଣର ଆନନ୍ଦକୁ ସର୍ବତ୍ର ପ୍ରଚାର କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି। ଆମେନ୍।